ମୁଁ ଗୋଟେ କପ୍ ଅଟା ନେଇଛି, ତାକୁ ପାଣି ପକାଇକି ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଅଟା ମୁଁ ଭଲ ଭାବରେ ଚକଟି ଦେଇଛି। ଏଥିରେ ଆମେ ଖାଲି ତେଲ ପକାଇକି ଟିକେ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ମୁଁ ଚିକଣା କରିକି ଭଲ ଭାବରେ ଚକଟି ଦେଇଛି। ଆକୁ କିଛି ସମୟ ଢାଙ୍କି ରଖିଦେବା, ମିନିମମ୍ 15 ମିନିଟ୍। ତାପରେ ପରଟା ବନେଇବା। ପ୍ରଥମେ କଢ଼େଇ ଗ୍ୟାସରେ ବସାଇଦେବେ। କଢ଼େଇକି ଗରମ ହେବାକୁ ଦେବେ। କଢ଼େଇ ଗରମ ହେଇଗଲାଣି, ଏବେ ତେଲ ଟିକେ ଦେବେ, ଅଳ୍ପ ଟିକେ ତେଲ ଦେବେ। କ'ଣ ନେଇଛି ଜାଣନ୍ତୁ, ବନ୍ଧାକୋବିକୁ ଘଷିକି ନେଇଛି, ତାକୁ କପଡ଼ାରେ ଚୁପୁଡ଼ି ଦେବେ, ତା ପାଣି କାଢ଼ିଦେବେ। ଆଉ ପିଆଜ ଗୋଟେ ମିନ୍ ମିନ୍ କରି କାଟିଛି, ଟିକିଏ ଜିରା ନେବେ, ଗରମ ମସଲା, ଲୁଣ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ଟିକେ। ଚାଲନ୍ତୁ, ତେଲ ଗରମ ହେଇଗଲାଣି, ଏଥିରେ ଚିମୁଟି ଜିରା ପକାଇଦେବା, ଚିମୁଟି ଜିରା, ପିଆଜ, ପିଆଜ ମଉଳିବା ପାଇଁ ଲୁଣ ଦେଇଦେବେ। ଗ୍ୟାସ୍ ସ୍ଲୋ କରିଦେବେ। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଏଥିରେ ବନ୍ଧାକୋବି ପକାଇଦେବା। କିଏ କିଏ ସେଇଭଳି ବନ୍ଧାକୋବି କରିଦିଅନ୍ତି, ତାକୁ ତେଲରେ ବି ଫ୍ରାଏ କରନ୍ତିନି, କିନ୍ତୁ ତେଲରେ ଫ୍ରାଏ କଲେ ଭଲ ଲାଗିଥାଏ। ଏବେ ଏଥିରେ ଜଷ୍ଟ ଟିକେ ହଳଦୀ, ଧନିଆ ପାଉଡ଼ର ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ। ମସଲାକୁ ପ୍ରସ୍ତୁତ ହେବାକୁ ଦେବା। ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଆକୁ ଆମେ ଅଟା ଦେଇକି ବେଲିବା। ଦେଖନ୍ତୁ, ଅଟା ବି ଆମର ପ୍ରସ୍ତୁତ ହେଇଯାଇଛି। ଆକୁ ଗୋଲା ପ୍ରସ୍ତୁତି କରିଦେବା। ଦେଖନ୍ତୁ, ମୁଁ 5ଟା ଗୋଲା କରିଦେଇଛି। ଆକୁ ଏବେ ଆମେ ବେଲିବା। ୟା ଭିତରେ ଦେଇକି ବେଲିବା ଆଗରୁ ପ୍ରଥମେ ତାୱା ବସାଇଦେବା। ତାୱାକୁ ଗରମ ହେବାକୁ ଦେବା। ଦେଖନ୍ତୁ, ଏ ଭିତରେ କରିଦେବେ। ତା ଭିତରେ ଆମେ ଏବେ ବନ୍ଧାକୋବି ମସଲାକୁ ଭରିବା। ତ ମୁଁ ଭରି ଦେଇଛି। ଏବେ ୟାକୁ ଆମେ ବେଲିବା ଗୋଲ କରିକି। ଦେଖନ୍ତୁ, ମୁଁ ଗୋଲ କରିଦେଇଛି। ଏବେ ୟାକୁ ବେଲିବା। ଦେଖନ୍ତୁ, ମୁଁ ବେଲି ଦେଇଛି। ୟାକୁ ଏବେ ଆମେ ତାୱାରେ ପକାଇଦେବା। ଦେଖନ୍ତୁ, ତାୱା ଗରମ ହେଇଯାଇଛି, ତାୱାରେ ଧୂଆଁ ବାହାରିଛି। ତାୱାରେ ପକାଇ ଦେଇଛି। ୟାକୁ ଗୋଟେ ହବାକୁ ଦେବା। ତା ଭିତରେ ଆମେ ଆଉ ଗୋଟେ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ୟାକୁ ଓଲଟେଇ ଦେବା। ଘିଅ ଦେଇପାରିବେ, ମୁଁ ତେଲ ଦେନି। ଦେଖନ୍ତୁ, ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପରଟା। ଏକୁ ଏବେ ଆମେ କାଢ଼ିଦେବା ପାତ୍ରକୁ। ଦେଖନ୍ତୁ, ମୁଁ ଆଉ ଗୋଟେ ପରଟା ପକାଇ ଦେଇଛି। ଆକୁ ବି ସେଇଭଳି ସେକିଦେବା। ସବୁ ଗୁଡ଼ାକ ଏଇଭଳି ଗୋଟେ ପରେ ଗୋଟେ କରିଦେବା ପରଟା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଗୋବି ପରଟା। ଏଭଳି ପରଟା ବନେଇ ଖାଆନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଗୋବି ପରଟା। ଦେଖନ୍ତୁ, ପରଟା କିଭଳି ଫୁଲୁଛି ଏଭଳି। ଏବେ ମୋର ବନ୍ଧାକୋବି ପରଟା। ଏଭଳି ବନ୍ଧାକୋବି ପରଟା ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ପିଙ୍କି ରେସିପି ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।